ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳୀରେ ସୁସ୍ୱାଗତ। ଆଜି ଆମେ ରାଜୋଚିତ ବ୍ୟବହାର 2 ନମ୍ବରଟି ଆଲୋଚନା କରିବା। ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେ ଉକ୍ତି ଗୁଡ଼ିକ କିଏ କହିଛନ୍ତି ତାଙ୍କର ନାମ ଲେଖିବା। ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା ସଂସ୍କୃତି ପରମ୍ପରା ମହାନ, ଏ କଥା ପୁରୁ ରାଜା କହିଛନ୍ତି। ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ, ଏକଥା ଆଲେକ୍ଜାଣ୍ଡର କହିଛନ୍ତି। ମୁଁ ପଣ ସମଗ୍ର ଭାରତବର୍ଷକୁ ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ପୁରୁ ରାଜା। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଆଲେକ୍ଜାଣ୍ଡର। କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ପୁରୁ ରାଜା। ଅସ୍ତ୍ରହୀନ ପଶୁଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ, ଏକଥା ସେନାପତି ସେଲୁକାସ କହିଛନ୍ତି। ବର୍ତ୍ତମାନ 3 ନମ୍ବର ଟିକେ କରିବା। ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆହେଇଛି, ସେ ଉକ୍ତି ଗୁଡ଼ିକ କିଏ କାହାକୁ କହିଛନ୍ତି ଆମେ ଲେଖିବା। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା, ଏକଥା ଆଲେକ୍ଜାଣ୍ଡର ସେଲୁକାସକୁ କହିଛନ୍ତି ଯୁଦ୍ଧର ଭୟାବହତାକୁ ଦେଖି। ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଏକଥା ସେନାପତି ସେଲୁକାସ ଆଲେକ୍ଜାଣ୍ଡର କହିଛନ୍ତି ଯୁଦ୍ଧର ଫଳାଫଳ ଜଣାଇବା ସମୟରେ। ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏ କଥା ପୁରୁ ରାଜା, ଏକଥା ଆଲେକ୍ଜାଣ୍ଡର ତାଙ୍କ ସେନାପତି ସେଲୁକାସକୁ କହିଛନ୍ତି ଯୁଦ୍ଧ ସରିବାର ପରେ। ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି, ଏକଥା ପୁରୁ ରାଜା ଆଲେକ୍ଜାଣ୍ଡରକୁ କହିଛନ୍ତି। ଆଲେକ୍ଜାଣ୍ଡରଙ୍କର ପ୍ରଶ୍ନ ଶୁଣି ସେ ଯେତେବେଳେ କହିଲେ, ତୁମେ କିଭଳି ବ୍ୟବହାର ମୋ ଠାରୁ ଚାହଁ? ମୁଁ ଆଜି ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଦେଶ ଲୀଳାଭୂମି। ଆଲେକ୍ଜାଣ୍ଡର ପୁରୁ ରାଜାଙ୍କୁ କହିଛନ୍ତି। ଯେତେବେଳେ ପୁରୁ ରାଜା କହିଲେ, ମୁଁ ରାଜୋଚିତ ବ୍ୟବହାର ଆଶା କରେ। ଆଜି ପାଇଁ ଏତିକି, ଧନ୍ୟବାଦ।